ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ଏବେ ଦେଖିପାରୁଥିବେ ଯେମିତି ଆମେ ସମସ୍ତେ ଫ୍ୟାମିଲି ବସି ସାରିଛୁ ହୋଟେଲ। ଆକ୍ଚୁଆଲି ଆମେ ଶ୍ରୀରାଜ ଯାଇଥିଲୁ ଗିଗିର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆକ୍ଚୁଆଲି ଆମେ ଆପଣମାନେ ଯେମିତି ଦେଖିଲେ, ପାର୍ଟ ୱାନ୍ରେ ଆମର ଫଟୋ ସୁଟ୍ ସରିଗଲା। ତ ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବେ ଆମେ ଫ୍ୟାମିଲି ମେମ୍ବର କେମିତି ସବୁ ଏକାଠି ମଜା କଲୁ। ତା ସହିତ ଆକ୍ଚୁଆଲି ଗିଗିକି ତା ବାର୍ଥଡେ ପାଇଁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ତ ଏଠି ଦେଖନ୍ତୁ, ଆମେ ପୁରା ଫ୍ୟାମିଲି ହସ ମଜାରେ ଚାଲିଛି, ପୁରା ସଂସ୍ଥା ଚାଲିଛି କହିବାକୁ ଗଲେ। ତ ପୁରା ଦିନ ସାରାରେ ଟାୟାର୍ଡ଼ ହେଇକି ଇଭିନିଂରେ ଆମେ ପହଞ୍ଚି ସାରିଛୁ ହୋଟେଲ, କିଛି ମାନେ କ'ଣ କହିଲେ, ପେଟ ପୂଜା କରିବା ପାଇଁ। ତ ପେଟ ପୂଜା ନହେଲେ ତ ପୁରା ମୁଡ଼ଟା ଖରାପ ହେଇଯିବ, ଆପଣମାନେ ନିହାତି ଜାଣିଛନ୍ତି। ତ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଠି ଦେଖନ୍ତୁ, ନିହାଲମ ପୁରା ପାଣି ପିଇବାରେ ବ୍ୟସ୍ତ। ମୁଁ ଏଠି ଚାହୁଁଛି, ଆକ୍ଚୁଆଲି ମୁଁ ଟିକେ ଇଗଲ୍ ପାଖକୁ, ମାନେ ଯେଉଁ ଷ୍ଟ୍ରକ୍ଚର୍ ହେଇଥିଲା, ତ ସେଠିକି ଯାଇଥିଲି ଫଟୋ ଉଠାଇବା ପାଇଁ। ତ ଏଠି ଦେଖନ୍ତୁ, ସବୁ କନଭରସେସନ୍ ଚାଲିଛି ଗୋଟେ ଦମଦଡ଼ାସ। ତ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ମାମୁଁ କିଛି ମୁମେଣ୍ଟ କ୍ୟାପଚର୍ କରିବାକୁ ଚାହିଁଲେ, ତ ସିଏ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ଆମେ ସବୁ ପଛରେ ବସିକି ଆମର ଗପରେ ବ୍ୟସ୍ତ ଅଛୁ। ଏଠି ଦେଖନ୍ତୁ, ଆଈ ଆମର ପଛରେ ବସିଛି। ଆକ୍ଚୁଆଲି ଆଈର ସେଇ ଟାଇମ୍ ନଥିଲା ଖାଇବା ପାଇଁ, ସେ ଗୋଟେ ପର୍ଟିକୁଲାର ଟାଇମ୍ରେ ଖାଉଛି, ତ ସେଥିପାଇଁ ସେ ଖାଇନଥିଲା, ଟିକେ ସ୍ନାକ୍ସ କରିଦେଇଥିଲା ଇଭିନିଂରେ, ତ ସେ ସେଠି ବସିଛି। ତ ଆମେମାନେ ପୁରା ତ ଭୁକ୍କଡ଼ ଗ୍ୟାଙ୍ଗ ପୁରା ରେଡ଼ି ହେଇକି ବସି ସାରିଛୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ ଆଗକୁ।
ସିଏ ଟିକେ କର, ପଛକୁ ଟିକେ ଭିଡ଼ିଓ କର। ଆଉ ପଛକୁ ନଏ।
ଡୁଡୁ, ହାଇ।
ତ କିଛି ସମୟ ୱେଟ୍ କଲା ପରେ ଆମର ଫାର୍ଷ୍ଟ ଷ୍ଟାର୍ଟର ମସଲା ପାମ୍ପଡ଼ ଆସିଗଲା। ତ ଦେଖିପାରୁଥିବେ ଯେମିତି ଟେଷ୍ଟି ଦେଖାଯାଉଛି, ରିଏଲି ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ସମସ୍ତେ ବସିକି ମସଲା ପାମ୍ପଡ଼କୁ ଏନ୍ଜୟ କରୁଛନ୍ତି, ଆଉ ମଝିରେ ଦେଖୁଥିବେ ବର୍ଥଡେ ବୟ ବସିକି ବିସ୍କୁଟକୁ ଏନ୍ଜୟ କରୁଛି। ଯଦି ଆମେ ଖାଇବୁ, ସିଏ କେମିତି ଛାଡ଼ିବ? ତ ଫାଇନାଲି ଆମର ଆସି ସାରିଛି ସୁପ୍। ତ ଆମେ ପୁରା ସୁଇଟ୍ କର୍ନ ସୁପ୍ ଏନ୍ଜୟ କଲୁ, ଆଉ ଯେଉଁମାନେ ରହିଲେ, ମାନେ ଆମ ଚାରିଜଣଙ୍କୁ ଛାଡ଼ିକି, ସେମାନେ ପୁରା ଚିକେନ୍ ସୁପ୍କୁ ବଢ଼ିଆ ଭାବରେ ଏନ୍ଜୟ କଲେ। ତ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି।
ଏ ଗିଗି, କ'ଣ ଖାଉଛୁ? କ'ଣ ଖାଉଛୁ? ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଗିଗି, ଥଣ୍ଡା ଥଣ୍ଡା କଲୁ। ଇ ବୋଉ ବୋଉ, କି ଥଣ୍ଡା ଥଣ୍ଡା! ବଢ଼ିଆ ଡେକୋରେସନ୍ ହେଇଛି। ତ ଆମର ଷ୍ଟାର୍ଟରରେ ସୁପ୍ ଆଉ କ'ଣ ମସଲା ପାମ୍ପଡ଼ ଶେଷ। ଆଉ କ'ଣ ଆସିବ? ଚିକେନ ପକୋଡ଼ା। ବର୍ତ୍ତମାନ ଏଇ ଆମ ମାମୁଁ ପାଖ ପକେଟରୁ ସବୁ ଏ ବାହାରୁଛି ମାଲ। ଆମେ ଖାଇବୁ। ବର୍ଷକୁ ଥରେ ଆଣିକି ଏମିତି ହୋଟେଲରେ ଖୁଆଅ, ଆମେ ଖୁସି, ତମେ ଖୁସି। ତ କ'ଣ କହୁଛ? ହଁ।
Photo କର, bye bye.
Bye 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 bye.
Bye bye କରିଦେ, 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 ବାଏ ବାଏ।
ଡୁଡୁ, ଥଣ୍ଡା ଥଣ୍ଡା ଖାଇ, ଥଣ୍ଡା ଥଣ୍ଡା।
ତ ଡେକୋରେସନଟା ବି ହୋଟେଲରେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କଥାବାର୍ତ୍ତା ଭିତରେ ଫାଇନାଲି ଆମର ଚିକେନ୍ ପକୋଡ଼ା ଆସିଛି, ଚାଲନ୍ତୁ ତାକୁ ଏନ୍ଜୟ କରିବା।
ପାୟଲ ନାଇଁ?
ହଁ।
ଯଦି 6ଟାରେ ଖାଇଲେ ବି 10ଟାରେ ଖାଇବ।
ଜୋତା ଠିକ ବଟର।
8ଟାରେ ଖାଇଲେ ବି 10ଟାରେ ଖାଇବ। 9ଟା କି 9:30ଟାରେ ଖାଇଲେ ବି 10ଟା ଖାଇବ।
କ'ଣ କହିବାକୁ ଚାହୁଁଛ ପାୟଲ? କ'ଣ କହିବାକୁ ଚାହୁଁଛ?
ମୁଁ କାଇଁ ଲୁଚଉଛୁ?
ଗେଲୁ, ଖାଇବୁ? କ'ଣ ଖାଇବୁ ରେ ଗେଲୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଏଇଟା ଖାଇବୁ? ଓ ଶଳା।
ସବୁ ଖାଇଦେଲ।
ଆଟା ବାଜି ସଟଗଲି।
ଖାଇବ ସରିଲା ଆଉ ନାନ ଖାଇବ।
ଖୋଲ ଖୋଲ।
ଲାଇନ୍ ପଳେଇଲେ କଣ ହବ?
ସମସ୍ତେ ଖାଇସାରିଲେ ହେଲା, ପୁରା କପଡ଼ା ଦେଖି ଦେଖିଦିଅ ପୁରା ଏଇଟା ସେ।
ତ ଯେହେତୁ ଆମ କ୍ରିୟାଂଶ ବର୍ଥଡେ ବୟ, ତ ବିନା ଖାଇକି କେମିତି ଯିବ ହୋଟେଲରୁ? ସେଥିପାଇଁ ତା ପାଇଁ ଅର୍ଡ଼ର ହେଇଥିଲା, କ'ଣ କହିଲେ, ରାବିଟ୍। ତ ସେଇଟା ଖାଉଛି ବର୍ତ୍ତମାନ। ତ ଆପଣମାନେ ପୂର୍ବରୁ ତ ଦେଖିଲେ ମୋ ସାଙ୍ଗରେ କ'ଣ କ'ଣ ସବୁ କରୁଛନ୍ତି, କେତେ ଇନସଲ୍ଟ ଉଡ଼ଉଛନ୍ତି। ତ ଆପଣମାନେ ସେଇଟାକୁ କିଛି ମାଇଣ୍ଡକୁ ନେବେନି। ଏମାନେ ସବୁବେଳେ ମୋ ସହିତ ଏମିତି ହିଁ ଲାଗନ୍ତି। ଆଗକୁ ବି ଆହୁରି ଅଛି, ଚାଲନ୍ତୁ ଦେଖିବା ସେ ମୋ ସହ କ'ଣ କରୁଛନ୍ତି।
କପଡ଼ା ଦେଲ, କପଡ଼ା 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 ଗୋଟେ ଗୋଟେ ସାଲାଡ଼ ଦେବୁ।
ତ ଏଠି ଦେଖିପାରୁଥିବେ, ପୁରା ଖାଇବା ପିଇବା ପୁରା ଫିନିଶ୍ ହେଇସାରିଛି। ବହୁତ ହେଭି ହେଇଗଲା, ତ ସେଥିପାଇଁ କ'ଣ ହେଇଛି ନା ଏଠି ସବୁ ଠିଆ ହେଇକି ଡିସ୍କସନ୍ ଚାଲିଛି। ଏଠି ଦେଖିପାରୁଥିବେ, ମାମୁଙ୍କ ହାତରେ ଯେଉଁ ପାର୍ସଲ ଅଛି, ସେଥିରେ ଆମେ ନାନ୍, ଚିକେନ୍ ଆଉ ମାଛ, ରୁଟି, ଡାଲି ସବୁ ପ୍ୟାକ୍ କରିକି ନେଉଛୁ।
ରେଡି ତ? ନାଇଁ ନାଇଁ, ପଡିଯିବ, ଛାଡ଼ିଦିଅ।
ଗେଲୁ। ଗେଲୁ, ମତେ ଟିକେ ନେଇ ଗାଁରେ ଛାଡ଼ିଦିଅ। ହଁ, ନବୁ?
ଏ ପୁଅ, ଚାଲେ ଟିକେ ମାର୍କେଟ ଯିବା।
ବସିବି? ବସିବି?
ପୁଅ, ମାର୍କେଟ ଯିବା।
ନେଇକି ଛାଡ଼ିଦେବୁ?
ଆଉ କିଛି ଜିନିଷ ନେଇକି ଆସିବା। Hero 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 hero.
ହଁ, ମୁଁ ବସିବି ସେଇଠି।
ଗେଲୁ, ବସି ପକା, ଗାଡ଼ିରେ ବସି ପକା।
ତ ସାମ୍ନାରେ ଯେଉଁ ବାଇକ୍ଟା ଦେଖୁଛନ୍ତି, ଆକ୍ଚୁଆଲି ତା ମାମା ତାକୁ ଗିଫ୍ଟ କରିଛି ତା ବାର୍ଥଡେରେ। ଆଉ ଡ୍ରେସ୍ଟା ଯେଉଁ ପିନ୍ଧିଛି, ଆକ୍ଚୁଆଲି ତା ବାବା ତାକୁ ଗିଫ୍ଟ କରିଛନ୍ତି ତା ବାର୍ଥଡେରେ। ଆଉ ମୁଁ ଯେଉଁ ବାର୍ଥଡେରେ ତାର ଗିଫ୍ଟ କରିଛି, ଫାଇନାଲି ଆସିଯିବ।
ଗେଲୁ।
ତା ଭିତରେ ପଡ଼ିଲା, ଟେକି ପଡ଼ିଦେଲା ହେଇଗଲା।
ଏ ଗେଲୁ।
ଶଳା ପୁଅ କଣ ନେଇ।
କାହିଁଲେ ଇଏ?
ଗେଲୁ, କଣ କରୁଛ? ହ୍ୟାଲୋ, ସେଟା ସ୍କୁଟରଟା ତମର, ସେଇଟା ବାଇକଟା। ଗୋଟେ ସ୍କୁଟର, ଗୋଟେ ବାଇକ୍।
ଏବେ ଖାଇଗଲା, ଖାଇଗଲା ତାକୁ।
ଖାଇଯା, ଖାଇଯା।
ଦିଦିଟା ଖାଲି ସାଇକେଲ ଆଣିଲେ ହେଇଯିବ।
ତ ଏଇଟା ଆପଣମାନେ ଯେମିତି ଦେଖିପାରୁଥିବେ, ଆକ୍ଚୁଆଲି ଗିଗିକି ଏଇଟା ତା ମାମୁଁ ଗିଫ୍ଟ କରିଛନ୍ତି ତା ବାର୍ଥଡେରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଗିଗିକୁ ବାର୍ଥଡେ ଗିଫ୍ଟ ମିଳିଛି। ତ ଏଠି ଆପଣ ଯେମିତି ଦେଖିପାରୁଛନ୍ତି, ଗୋଟେ ରହିଗଲା ବକ୍ସ, ତ ତାକୁ ଟିକେ ଓପନ୍ କରିଦେବା। ଏଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗିଗିର ରହିଗଲା ଚେନ୍ ଆଉ ଲକେଟ୍। ଏଇଟା ଗିଗିକୁ ମିଳିଛି ତା ଅଜାଇ ତରଫରୁ ଗିଫ୍ଟ। ଆଉ ଏଇ ଲକେଟ୍ଟା ମିଳିଛି ଗିଫ୍ଟ ତା ଜେଜେ ଆଉ ମାଆଙ୍କ ତରଫରୁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଲକେଟ୍ ଆଉ ଚେନ୍ଟା। ତ ଫାଷ୍ଟ ପାର୍ଟରେ ଆପଣମାନେ ଯେମିତି ଦେଖିଥିବେ, ଗିଗି ଯେଉଁ ହଗିସ୍ ପିନ୍ଧିକି ବସିଥିଲା, ଏଇ ଲକେଟ୍ ଆଉ ଚେନ୍ଟା ପିନ୍ଧିଥିଲା। ତ ଏଇଠି ଚାଲନ୍ତୁ ଦେଖିଦେବା, ଗୋଟେ ରହିଗଲା ତାର ମୁଦିଟେ। ଚାଲନ୍ତୁ ମୁଦିଟାକୁ ଦେଖିଦେବା। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ତାକୁ ଗିଫ୍ଟ ମିଳିଛି। ଏଇଟା ବି ତା ଜେଜେ ଆଉ ତା ମା ଦେଇଛନ୍ତି ତାକୁ ଗିଫ୍ଟ। ଲକେଟ୍ ୱିଥ୍ ରିଙ୍ଗ ଦୁଇଟା ଯାକ ଦେଇଛନ୍ତି, ଆଉ ଚେନ୍ଟା ତା ଅଜା ଆଈ ଦେଇଛନ୍ତି। ତ ଚାଲନ୍ତୁ ଆଉ ଗୋଟେ ଗିଫ୍ଟ ଦେଖିଦେବା। ତ ଏଇଟା ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଗିଗିକି ତା ବାବା ଦେଇଥିଲେ, 21 ତାର ଯେବେ ଥିଲା, ତ ଏଇଟା ଦେଇଥିଲେ ତା ବାବା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଆମ ଗିଗିର ସବୁ ବାର୍ଥଡେ ଗିଫ୍ଟ ଭଲ ଲାଗିଥିବ। ତ ଦେଖନ୍ତୁ। ଆଉ ଏଇ ଡ୍ରେସ୍ଟା ଯେଉଁ ଗିଗି ପିନ୍ଧିଛି, ସେଇଟା ବାବା ମାମାଙ୍କ ତରଫରୁ ଗିଫ୍ଟ ଥିଲା। ଆଉ ସ୍କୁଟରଟା ଯେଉଁ ଆପଣମାନେ ଦେଖିଲେ, ସେଇଟା ମାନେ ଲ୍ୟାଟିନ୍ ୱିଥ୍ ସ୍କୁଟର, ତ ସେଇଟା ମୋ ତରଫରୁ ଗିଫ୍ଟ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।